ଶେଷ ରାତି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆଉ ଥରେ ଯାଉଛି ପୁଣି ଯାତ୍ରା ଦେଖି ସୂର୍ଯ୍ୟମହଲ। ଆଜି ଶେଷ, ଖଣ୍ଡଗିରି କୁମ୍ଭ ମେଳାର ଶେଷ ଆଜି। ତ ଯାଉଛୁ ଆଜି ସୂର୍ଯ୍ୟ ମନ୍ଦିର ଦେଖିବାକୁ। ତ ସେଠି ଯାଇକି ଚାଲନ୍ତୁ ଦେଖାଉଛୁ ଆପଣମାନଙ୍କୁ କ'ଣ ଯାତ୍ରା।
ସୂର୍ଯ୍ୟମହଲ କଣ ଗୋଟେ ଯାତ୍ରା ହଉଛି, ଦେଖିଲେ ଜଣା ପଡ଼ିବ ଏଠି।
ବିଷୟ ନା ଜାଣିନୁ, ଯାଉଛୁ ଦେଖିବାକୁ। ବିଷୟ ନା ଆଁ।
କଣ ତୁ ମହଲ।
ଆମେ ପଡ଼ିଥାନ୍ତେ ତାହେଲେ କାମ ସରିଥାନ୍ତା।
ହଠାତ୍ ଏମିତି ଗୋଟେ ଜାଗାରେ ପହଞ୍ଚିଗଲେ ଯେ ଆପଣଙ୍କ ମୋବାଇଲରେ ନେଟୱାର୍କ ନାହିଁ, ମୋ ମୋବାଇଲଟା ବି ସୁଇଚ୍ ଅଫ୍ ଲାଗୁଛି। ଏ ଡାକ ବଙ୍ଗଳାରେ ଲାଇଟ୍ ବି କଟି ଯାଇଛି।
ବିନୟ, ଶୁଣିଲ, କଣ ଗୋଟେ ବାଜିଲା ପରି ଶବ୍ଦ ହଉଛି। ଏମିତି ବିଶ୍ୱସନୀୟ ମଣିଷ ଆଜିକାଲି ଦୁନିଆରେ ମିଳିବା ଖୁବ୍ କମ୍। ଭିତରୁ ଗୀତ ଶୁଭୁଛି। ହଁ ତ, କେହି ଜଣେ ମୋବାଇଲରେ ଗୀତ ଶୁଣୁଛନ୍ତି, ତା ମାନେ ଭିତରେ କିଏ ଅଛନ୍ତି। ଆଜ୍ଞା, ଭିତରେ କିଏ ଅଛନ୍ତି କି? ଓହୋ, ଗୋଟେ ଟେନସନ ଗଲା। ଆମେ ଦୁଇ ଜଣ, ଯଦି ଭିତରେ କେହି ଜଣେ ଥିବେ ତାହେଲେ ତିନି ଜଣ। ଗପସପ କରି ରାତିଟାକୁ କାଟିଦବ ସକାଳକୁ।
ଆୱାଜ ପରି ଆୱାଜ କରିବା।
ଦେଖନ୍ତୁ, ଆପଣ ସେମିତି କରନ୍ତୁନି, ମତେ ଭାରି ଡର ଲାଗୁଛି।
ଏଇଥିପାଇଁ ତ ଏ କିଳିକିଳା ନାଦ।
ମାନେ?
ଭୂତ! ଭୂତ ଶବ୍ଦ ଶୁଣିଲେ ତମକୁ ଡର ଲାଗିବ। ଡର ଲାଗିଲେ ତମ ଦେହରୁ ଝାଳ ବାହାରିବ। ଝିଅମାନଙ୍କ ଝାଳୁଆ ଦେହର କି ବାସ୍ନା! କୋଉଠି କୋଉଠି ତମେ କୋଉଠି?
ଦେଖନ୍ତୁ, ଦୟାକରି ଆପଣ ଭିତରକୁ ଚାଲି ଯାଆନ୍ତୁ, ମତେ ଟିକେ ଏଠି ଏକା ରହିବା ପାଇଁ ଦିଅନ୍ତୁ।
ଶ୍ରାବଣ ମାସ, ଧାରା ଶ୍ରାବଣର ବର୍ଷା, ବାହାରେ ଝିପି ଝିପି ବର୍ଷା ପାଣି, ଭିତର ଅନ୍ଧାର। ଅନ୍ଧାର ଭିତରେ ଗୋଟେ ଝିଅ, ଆଉ ସେ ଝିଅ ପାଖରେ ଗୋଟାଏ ପୁଅ। ପୁଅ ହାତରେ ଖାଲି ବୋତଲ, ଖାଲି ବୋତଲ ହାତରେ ମାନେ ମଦ ସବୁ ଭିତରେ, ମଦ ସବୁ ଭିତରେ।
ଶେଷ କରିଦିଅ, ମାର ତାକୁ।
ତମେ ଯେତେବେଳେ ଟାର୍ଗେଟ କରେ ତାକୁ ପାଇବାଟା ଫାଇନାଲ। କେବଳ ତୋତେ ପାଇବା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ତୋ ଭାଇ ପଛରେ ହଜାର ହଜାର ଟଙ୍କା ଉଡ଼େଇ ଦେଇଛି। ଆଉ ଗୋଟେ କଥା ଜାଣିନୁ ସୁନ୍ଦରୀ ସାଗରିକା, ତୁ କଟକରେ ଯଦି ପାଠ ପଢୁଛୁ, ମୋ ତୋତେ ବାହା ହବାଟା ଫାଇନାଲ, କଥା ଚଉଠି ପୁରା କରିବାଟା ବି ଫାଇନାଲ।
ଅପଣ କରିଥିବ ଏଇ କଥା ମୁଁ ବିଶ୍ୱାସ କରିପାରୁନି। ମିଛ, ମିଛ କହୁଛ ତମେ। ଏସବୁ ସତ ବାବା। ଆରେ ବିନୁ, ଧମନୀ ତୁ ମାମୁ ଯାହା କହୁଛନ୍ତି ସତ କହୁଛନ୍ତି। ଭାଇ।
ଭାଇ, ତାମାନେ ତୁ
ହେଲା ତ, ବିଶ୍ୱାସ ହେଲା ତ? ଏଇଟା ମୋ ବଡ ଭଣଜା ମୋର କଥାଟା ଶୁଣି ସାରିଲା ପରେ ତା ମାମୁଁ କଥା ବିଶ୍ୱାସ କଲ ତ? ଏ ବାବା, ଭଣଜା ବିନୁରେ, ମୋ ଭଣଜା ବାବା, ମନକୁ ବୁଝେଇକିରି କାହାକୁ ଟିକେ ଛାଡ଼ିଦେ। ଏ କଥାଟା ହେଲେ ସମାଧାନ ହେଇଯିବ।
ଅସମ୍ଭବ। ମୁଁ ସାଗରିକାକୁ ବାହା ହେଇସାରିଛି, ସେ ମୋ ସ୍ତ୍ରୀ ହେଇସାରିଛି।
ଏ ତୁ ବାହା ହେଇଛୁ, ସେ ତୋ ସ୍ତ୍ରୀ ହେଇଛି ସତ।
ପାଖକୁ ଗଲି, ଡକ୍ଟର ମାନେ କଥା ଉଠିଲେ, ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ବଡ଼ ଅପରେସନ ହବ।
କଣ କଲୁ ବେ ଚାଣ୍ଡାଳ?
ଭାଇ, ମୁଁ କଣ
ନା ତ ତୋ ଭଳିଆ ହ୍ୟାଣ୍ଡସମ୍ ଟୋକାଟାକୁ ମୁଁ ଆଉ ଶଳା ବୋଲି ସମ୍ବୋଧନ କରିପାରିବି?
ଭାଇ, ମୁଁ କଣ ଜାଣିଥିଲି ସେ ବଞ୍ଚିଯିବ ବୋଲି?
ଜାଣି ସାରିବା ପରେ ତାକୁ ମାରିବାର ବ୍ୟବସ୍ଥା କର। ସେଇ ନର୍ସିଂ ହୋମରେ ରହୁଛି, ଯେମିତି ହେଲେ ଗୋଟେ ଡକ୍ଟର, ନର୍ସ, ସୁଇପର ହାତ କର। ଖାଇବାରେ ବିଷ ଦେଇକି ହଉ କି ପଇସା ଇଞ୍ଜେକ୍ସନ ଦେଇକି ହଉ, ଯେମିତି ହେଲେ ବି ସେଟା ମରିବା ଦରକାର, at any cost.
ମରିବ ସେ, ବିନୟ ଦାସ ନିଶ୍ଚୟ ମରିବ, ମରିବ ସେ।
ଜୀବନ ଘୋଡ଼ା ଦୌଡ଼ରେ କେବେ ବି ହାରି ନଥିବା ଏ ପୁଷ୍ପା ପଟ୍ଟନାୟକ ଆଜି ଯଦି ହାରିଯିବ, ତାହେଲେ ବନ୍ଧୁକ ମୋର, ଗୁଳି ମୋର, ଛାତିଟା ବି ମୋର।
ହଁ ବାପା, ମୁଁ ନର୍ସିଂ ହୋମରେ ଅଛି, ବେଡ୍ ନମ୍ବର 107। ହଁ ବାପା, ମୁଁ ସବୁ ମେଡିସିନ ନେଇ ଆସିଛି। ହଁ, ମୁଁ ଏଇଠି ଅଛି, ଆପଣ ଆସନ୍ତୁ। ହଁ ବାପା, ହଁ ବାପା।
ହେ ଭଗବାନ, ଏ ଆଖି କଣ ନ ଦେଖିଲା? ସାଗରିକା, ତମେ କଣ ଥିଲ, କଣ ହେଲଣି? କୁଆଡେ ଗଲା ସେ ଗୋରା ଗୋରା ରଙ୍ଗ? ଆଇମା ଅମଳର ତମ୍ବା ତାଟିଆ ପରିକା ଦେଖାଗଲାଣି। କୁଆଡେ ଗଲା ସେ ଗୋରା ଗୋରା ଚିକନା ଚିକନା ପୁଚକା ପୁଚକା ଗାଲ? ଆଉ କେମିତି ଅଛ ସାଗରିକା?
ତମର ସେ କଥା ଜାଣିବା କିଛି ବି ଦରକାର ନାହିଁ।
ଦରକାର ଅଛି ନା, ଦରକାର ଅଛି। ପଚାର କାଇଁ? ତମେ ସିନା ଭୁଲିଗଲ, ହେଲେ ପୁଷ୍ପା ଭୁଲେଗା नहीं ସାଲା। ବିଶ୍ୱାସ କର, ଲେଟ୍ ନାଇଟ୍ ରକ୍ଫୋର୍ଟର ଫାଷ୍ଟ ପ୍ୟାକ୍ ନେଇ ସାରିକି ଗୋଟେ ପିସ୍ ଆପେଲ ଚୋବେଇ ଦେଲା ପରେ ତମେ ମନେ ପଡୁ।
ଏବାରେ କିଛି ବି ଅସୁବିଧା ହବନି।
ସ୍ତ୍ରୀ, ତମ ମୁଣ୍ଡଟା ଖରାପ ହେଇଯାଇଛି, ତମ ମେଡିକାଲ ଟ୍ରିଟମେଣ୍ଟ ଦରକାର।
ମୋର କିଛି ହେଇନି, ମୁଁ ଠିକ ଅଛି। I am okay.
ତମେ ଠିକ ଥିଲେ ଏମିତି କଥାବାର୍ତ୍ତା କେବେ କରିନଥାନ୍ତ।
କଣ କହିଲି? ନା ନାଇଁ, ତମକୁ ମୁଁ କଣ କହିଲି? ଦେଖ, ମୁଁ ଯାହା କହୁଛି ବୁଝି ବିଚାରି କହୁଛି। ତେଣିକି ତମ ଇଚ୍ଛା, ତମେ କଣ ଚାହୁଁଛ ତମ ଡାଡି ମତେ ଏଥିରୁ ବାହାର କରିଦିଅନ୍ତୁ? ତମେ କଣ ଚାହୁଁଛ ତମେ ମତେ ଛାଡି ଆଉ କାହା ପାଇଁ ସୁଖରେ ସଂସାର କର?
ଆରେ ନାଇଁ।
ଏଇ କଣ ତମର ମୋ ପ୍ରତି ଭଲ ପାଇବା? ଏଇ କଣ ତମ ପ୍ରେମ? ଏଇ କଣ ତମ ପ୍ରତିଶ୍ରୁତି?
କି ତମେ
ସାଗରିକା, ତୁ କଣ ମତେ ସାହାଯ୍ୟ କରିବୁନି? ମୁଁ ଆସୁଛି ସ୍ମୃତି। ସାଙ୍ଗ ହିସାବରେ ମୁଁ ତୋ ପାଖକୁ ସାହାଯ୍ୟ ପାଇଁ ଆସିଥିଲି, ମୋ ସ୍ୱାମୀଙ୍କର ଜୀବନ ବଞ୍ଚିବା ପାଇଁ ଆସିଥିଲି। ହେଲେ ମୁଁ ଜାଣିନଥିଲି ତୁ ମତେ ଏମିତି ନୂଆ ସ୍ୱାମୀ ଅଫର କରିବୁ ବୋଲି। ମୁଁ ଆସୁଛି। ଆରେ ଶୁଣ ସାଗରିକା, ଯିବା ପୂର୍ବରୁ ମୋ କଥା ଟିକେ ଶୁଣ।
ଆରେ କଣ ଶୁଣେଇବ ତାକୁ? ହଁ, କଣ ଶୁଣେଇବ? ସାଗରିକା, ତମେ ଆସିପାର।
ମନେ ରଖ ସାଗରିକା, ଯୋଉଠି ଚାଲିଗଲେ ତୋ ସ୍ୱାମୀ ମରିଯିବ। 10 ଲକ୍ଷ ଟଙ୍କା ନହେଲେ କୁମାର ପାଣି ତୋ ସ୍ୱାମୀ ମରିଯିବ।
ତାମାନେ ତମେ ସାଗରିକାକୁ ବ୍ଲାକମେଲିଂ କରୁଛ, ତା ବିପଦ ସମୟରେ ଫାଇଦା ଉଠାଉଛ। ଆରେ ଏ ଅନ୍ୟାୟ।
ନାଇଁ ସାର୍ଥକ, ମୁଁ ତାକୁ ବ୍ଲାକମେଲିଂ କରୁନି କି ତା ବିପଦ ବେଳେ ମୁଁ ଫାଇଦା ନଉନି। ମୋ ସାଙ୍ଗ ହିସାବରେ ମୋ ଜୀବନଟାକୁ ମୁଁ ଭିକ ମାଗୁଛି। ବିଶ୍ୱାସ କଲୁ ସାଗରିକା, ଇଏ ଖାଲି ମୋ ସ୍ୱାମୀ ନୁହନ୍ତି, ମୋ ନିଶ୍ୱାସ, ମୋ ବିଶ୍ୱାସ, ମୋ ସ୍ପନ୍ଦନ, ମୋ ଜୀବନ ସିଏ। ମୁଁ ମୋ ସାଙ୍ଗ ସାଥୀ।
ବୁଝିପାରୁନି।
ଦେଖ, ଆମେ ଡାଡି କହିଥିଲେ ମୁଁ 3 ମାସ ପ୍ରେଗନେଣ୍ଟ।
ହଁ, ମିଛ କହିଥିଲେ।
ଡାଡି ଏଠି ପହଞ୍ଚିଲା ପରେ ସବୁ ସତ କଥା ଜାଣି ଦିଅନ୍ତି, ତାହେଲେ ସବୁ ଦୋଷ ମତେ ହିଁ ଦେବେ, ତମକୁ ଦ୍ୱିତୀୟ ବିବାହ କରିବାକୁ କହିବେ। ଆଉ ଏକଥା ବି ଜାଣେ ତମେ ଡାଡିଙ୍କ ନିଷ୍ପତ୍ତି ପାଖେ ନୀରବ ରହିବ।
ହଁ, ଡାଡିଙ୍କ ନିଷ୍ପତ୍ତି ଆଗରେ ମୁଁ କିଛି ବି କହିପାରିବିନି।
ତାହେଲେ ତମ କଥା ମାନୁନ କାହିଁକି?
ଆରେ ତମେ ଯୋଉ କଥା କହୁଛ ସେ କଥା କହିଲେ ଲାଭ କଣ ହବ? ଆରେ ସାଗରିକା ସ୍ତ୍ରୀ କହିଲେ କଣ ହେଇଯିବ ଯେ? ତା ଛଡ଼ା ସାଗରିକା
2 ମାସର ପ୍ରେଗନେଣ୍ଟ। ଏମିତି ଆମେ ଡାଡିକୁ ଅନିଚ୍ଛାରେ ବାହାରିଛେ ବୋଲି ଡାଡି ଏଠି ମୋ ମୁହଁ ଚାହିଁନାହାନ୍ତି, ମତେ ଦେଖି ନାହାନ୍ତି। ଡାଡି ଏଠି ପହଞ୍ଚିଲା ପରେ ତୁମେ ଯଦି କୁହ ସାଗରିକା ତମ ସ୍ତ୍ରୀ ବୋଲି।
ଆରେ ତମେ ବୁଝୁନ କାହିଁକି? ସାଗରିକା 2 ମାସର ପ୍ରେଗନେଣ୍ଟ, ଆମେ ଡାଡି କହୁଛୁ ତମେ 3 ମାସର ପ୍ରେଗନେଣ୍ଟ ବୋଲି।
ଡାଡି ଖୁସି ହେଇଯିବେ। 3 ମାସ ପରେ ସେ ଯେତେବେଳେ ଚାଲିଯିବେ, ଆମେ କୋଉଠି ଗୋଟେ ପିଲା ନେଇ ଆସିବା ଆଉ ଡାଡିକି ଫୋନ କରି କହିବା, ଡାଡି, ଆପଣଙ୍କର ନାତି ହେଇଛି।
ପିଲାଟା ଆଣିବା କୋଉଠୁ ବା?
ଅନାଥ ଆଶ୍ରମରୁ। ଅନାଥ ଆଶ୍ରମରେ ତ କେତେ ପିଲା ମିଳୁଛନ୍ତି। କିଛି ନହେଲେ ବି ଆମ ନର୍ସିଂହୋମରେ ଗୋଟେ ପିଲାମାନଙ୍କର ଅଭାବ କି?
ସ୍ମୃତି, ତୁମେ କେତେ ବୁଦ୍ଧିମ। ହେଲେ ଏ ସାଗରିକା।
ସାଗରିକା କଣ କହିବ? ତା ସ୍ୱାମୀ ଆମ ନର୍ସିଂହୋମରେ ଟ୍ରିଟମେଣ୍ଟ ହଉଛି, ଆମେ ତାର ମାଗଣାରେ ଅପରେସନ କରିଦବା।
Of course, ହଁ।
ଯଦି ସେ ରାଜି ନ ହୁଏ, ତାହେଲେ ତା ସ୍ୱାମୀ ମରିବ।
ଆରେ ନାଇଁ।
କଣ କହୁଛୁ ସାଗରିକା? 3 ମାସର ଅଭିନୟ ପାଇଁ 10 ଲକ୍ଷ ଟଙ୍କା, ସେ ପୁଣି ମିଛ ଅଭିନୟ। କଣ କହୁଛୁ ତୁ? ବାସ୍ତବ ଜୀବନରେ ବଞ୍ଚି ରହିବାରେ ଅଭିନୟ କରିବା ବହୁତ କଷ୍ଟ। ସେ ପୁଣି ମିଛ ଅଭିନୟ କରିବା ଅଧିକା
ତା ସୁଯୋଗ ନେଇ ମତେ ଆଘାତ ଦଉଛ। ଦେଖ ଏ ପୁଷ୍ପା କେମିତି ପ୍ରତିଘାତ କରୁଛି। ଅନୁ, ତମ ବାପା ମା ରାଜି ନୁହନ୍ତି, ଆମେ କଣ କରିବା?
ଏବେ ମତେ ଟିକେ ବାହାରିଯିବ।
ବାସ୍ ଅନୁ, ହଁ, ସିଏ ବି ରାଜି ତ क्या करेगा କାଜି?
ଏ ଅନୁ, ମୁଁ କହୁଛି, ମୁଁ ତ ବାପା କହୁଛି, ତୁ ଏମାନଙ୍କ ସହିତ ଯାଇପାରିବୁ।
ଆଉ ଯଦି ମୁଁ ଯାଏ, ତମେ କଣ କରିବ? କଣ କରିବ ତମେ?
ଏ ଗୋଡ଼ ହାତ ବାନ୍ଧି ଘର ଭିତରେ ପକେଇଦେବି।
ଏ ଚାଲେ ଅନୁ।
ଗୋଡ଼ ହାତ ବାନ୍ଧି ଅଛି ଆମ କୁକୁର।
ସବୁ ଜିନିଷ ମୁଁ ଖୋଜିଦେବି। ଆଜି ଦେଖେ
ଏ ଅନୁ, ଆରେ ଶୁଣ କଣ କହୁଛି, ଆରେ ମୋ କଥା ଶୁଣ ଅନୁ।
କାଇଁ ଭାରି ଫୋନ ଦେଖଉଥିଲ, ଫୋନା ଭାଙ୍ଗିଗଲା।
ଏ ଅନୁ, ଆରେ ମୁଁ କହୁଛି, ମୁଁ ତ ବାପା କହୁଛି, ତୁ ଏମାନଙ୍କ ସହିତ ଯାଇପାରିବୁନି।
ଚାଲନ୍ତୁ ମମି, ମୁଁ ଆପଣଙ୍କ ସହିତ ଯିବି।
ତୁ ଯିବୁ?
ହଁ, ମୁଁ ଏବେ ଏମାନଙ୍କ ସହିତ ମନ୍ଦିରକୁ ଯିବି। ଆଉ ପୁଷ୍ପା ସେଠି ମୋ ହାତରେ ଶଙ୍ଖା ପିନ୍ଧେଇ, ମୋ ମଥାରେ ସିନ୍ଦୁର ପିନ୍ଧେଇ ସେଇ ମତେ ବିବାହ କରିବେ।
ଆରେ, ବାପାଙ୍କ ଉପରେ ଏମିତି କଥା କହିବା ପାଇଁ ତୋତେ ଟିକେ ଲାଜ ଲାଗୁନି?
କାଇଁ ଲାଜ ଲାଗିବ? ଲାଜ କାଇଁ ଲାଗିବ? ଝିଅର କଣ ବୟସ ବାହା ହବ?
ଆରେ, ତୁ ଚୁପ୍ କର, ଚୁପ୍ କର ତ।
ବୁଢା ଲାଜ କଥା କହୁଛି, ହଁ, ମତେ ତ ବୁଢା କହୁଛି। ହଉ ହେଲା, ମୁଁ ମୋର ଚୁପ୍ ରହିଲି। ଏଥର ଯାହା କରିବା ତମେ କର, ନହେଲେ ମନ୍ଦିର ପର ପଡ଼ିଯିବ, ନନା ପଳେଇବେ ଆଉ ବାହାଘର ନା ଛେନା ଗୁଡ଼।
ତମେ ଚାଲ।
ଆରେ, ମୁଁ କଣ ତୁ ଏମାନଙ୍କ ସହିତ ଯାଇପାରିବୁନି? ଚାକିରି ତ ଆରେ, ମୁଁ ତ ଏମାନଙ୍କ ସହିତ ଯାଇପାରିବୁନି।
ଭଲରେ କଥା ମୋ
ଆରେ
ଆମ ଘର ପାଇଁ ଠିକ।
ହେଲା, ଖାଇବା ଥଣ୍ଡା ହେଇଗଲା। ଗୋଟେ ଘଣ୍ଟେ ହେଲା ଗୋଟେ ଫାଷ୍ଟ ଚଲେଇଛ, ସେତେବେଳକୁ ଯା ନା ବାହା ହବ ନା। ସିଏ ଯେତେବେଳେ ଲଭ କରୁଛି, ସେ ତାକୁ ମନ୍ଦିର ବାହା ହବ ନା। ଥରେ ମନା କର, ସିଏ ରାଜି ହଉନି ନା। ଯଦି ପୁଷ୍ପା ଭାଇ ପସନ୍ଦ ବାହା ହଉ, ତମର ଅସୁବିଧା କଣ? ସେତେବେଳେ ଗୋଟେ ଫାଷ୍ଟ ଚଲେଇଛନ୍ତି, ତାକୁ ତ ଅଟକେଇ ରଖୁଛ, କଣ ଜାନି ଯୋଉ ଯଦି ବାହା କରିବ, ଆମେ ସେ ସକ୍ଷମ ଅଛି କି? ଅତି ଗୋଟେ କଥା ନା। ଅନୁ, ତୁ ଠିକ, ତୁ ପୁରା ଠିକ କରୁଛୁ, ତୁ ଠିକ କରୁଛୁ। ବାପା ମାନେ ଅବାଧ୍ୟ ହେଲେ ପିଲାମାନେ ବାଧ୍ୟ ହେଇ ସେମାନଙ୍କୁ ଏମିତି ଶାସନ କରିବା ଦରକାର।
ହଁ, ତୁ କହିବୁନି କାହିଁକି? ତୁ ତ ଗୋଟେ ମଦୁଆ। ଆରେ, ମଦୁଆ କେମିତି ଜାଣିବ ବାପା କଣ? ବାପା ଶବ୍ଦର ଆଭିଧାନିକ ଅର୍ଥ କଣ? ସାମାଜିକ ସୁସ୍ଥତାର ମାନସିକତା କଣ? ଆରେ, ଗୋଟିଏ ମଦୁଆ କେମିତି ବୁଝିବ ଭଲ କଣ, ମନ୍ଦ କଣ? ମରିବ ତମେ ମାନେ, ମରିବ। ତୋର ଏଇଭଳି ଅନୁ ସେଠି ଆତ୍ମହତ୍ୟା କରିବ, ଆଉ ତୁ ମଦ ପିଇ ପିଇ ମରିବ ରେ ମଦୁଆ।
ଆଉ ଯଦି ହବ ନା, ସେତେବେଳେ ଗୋଟେ କହୁଛନ୍ତି ମରିବ। ତମ ବାପାଟି ସବୁବେଳେ କୁଆଡ଼େ କଣ କାଟୁଛ, ମରିବ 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 କହିଲ।